ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁରରେ ଜାରି ହେଲା ୧୪୪ ଧାରା। ହନୁମାନ ଜୟନ୍ତୀ ବାଇକରାଲି ସମୟରେ ପଥରମାଡ଼କୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ସହରରେ ଶାନ୍ତି ଫେରାଇ ଆଣିବାକୁ ପ୍ରଶାସନ ପକ୍ଷରୁ ସମ୍ବଲପୁରରେ ୧୪୪ ଧାରା ଜାରି କରାଯାଇଛି। ସହରର ୫ଟି ଥାନା ଅଞ୍ଚଳରେ ନିୟମ କଡ଼ାକଡ଼ି କରାଯାଇଛି। ଟାଉନ ଥାନା, ସଦର ଥାନା, ଅଇଁଠାପାଲି, ଧନୁପାଲି, କ୍ଷେତରାଜପୁର ଥାନା ଅଞ୍ଚଳରେ ୧୪୪ ଧାରା ଜାରି ହୋଇଛି। ପୁରା ସହରରେ ୧୫ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସୂଚନା। ଅନ୍ୟ ଏକ ଗୋଷ୍ଠୀର ପଥରମାଡ଼ରେ ଅତିରିକ୍ତ ଏସ୍ପି ତପନ ମହାନ୍ତିଙ୍କ ସହିତ ୧୦ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଧନୁପାଲି ଥାନା ଓ ଟାଉନ ଥାନା ଆଇଆଇସି ଆହତ ହୋଇଛନ୍ତି। ସେମାନଙ୍କ ମୁଣ୍ଡରେ ଲାଗିଛି ଆଘାତ। କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ସୂଚନା ରହିଛି। ଅଟୋ ଓ କାର୍ ଆଦିକୁ ଭାଙ୍ଗି ଦେଇଛନ୍ତି ଉତ୍ତେଜନାକାରୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଏବେ ପୁଣି ସମ୍ବଲପୁର ଜିଲ୍ଲା ସ୍କୁଲ ଛକରେ ପଥରମାଡ଼ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରରୁ ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ସମ୍ବଲପୁରରେ ୧୪୪ ଧାରା ଜାରି ରହିଛି ଏବଂ ୫ଟି ଥାନା ଅଞ୍ଚଳରେ ମଧ୍ୟ ନିୟମ କଡ଼ାକଡ଼ି, କିନ୍ତୁ ପୁଣି ଥରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିବା କୁହାଯାଉଛି। ଅପଡେଟ୍ କ'ଣ ରହିଛି ସମୀର?
ଶୁଭଶ୍ରୀ, ଦେଖନ୍ତୁ, ଯେତେବେଳେ ଘଟଣା ଥିଲା ଏବଂ ଯେତେବେଳେ ପୁଣି ଥରେ ଅର୍ଥାତ୍ ମୋତିଝରଣ ପରେ ପରେ ପୁଣି ଥରେ ଜିଲ୍ଲା ସ୍କୁଲ ଛକରେ ପଥର ମାଡ଼ ହେଇଥିଲା, ଏ ଦୃଷ୍ଟି ଯଦି ଆମେ ଦେଖିବା କି ସମ୍ବଲପୁର ପୋଲିସ ୫ ଗୋଟି ଥାନାର ଅର୍ଥାତ୍ ସମ୍ବଲପୁରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ୧୪୪ ଧାରା ଜାରି କରିଛି। ଅର୍ଥାତ୍ ଏହି ସ୍ଥାନକୁ କେହି ଆସିପାରିବେ ନାହିଁ। ବିଶେଷ କରି ଆମେ ଦେଖୁଛୁ ଯେଉଁ ହନୁମାନ ମନ୍ଦିର ଅଛି, ଯେଉଁଠୁ ରାଲି ବାହାରିଥିଲେ, ଯେଉଁ ଯେଉଁ ସ୍ଥାନରେ ରାଲି ପହଞ୍ଚିଥିଲେ ଏବଂ ଯେଉଁ ରାସ୍ତା ଦେଇ ରାଲି ଯାଇଥିଲା, ସେହି ସ୍ଥାନମାନଙ୍କରେ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି କିଏ ପଥରମାଡ଼ ପ୍ରଥମେ କଲା। କାରଣ ଆପଣ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ସମ୍ବଲପୁର ଜିଲ୍ଲା ସ୍କୁଲ ଛକର ଦୃଶ୍ୟ, ଆପଣ ଦେଖିବେ ଯିଏ ବି ଗାଡ଼ି ଆସୁଛି କାହାରିକୁ ବାହାରିବାକୁ ବର୍ତ୍ତମାନ ସମୟରେ ଦେଉନାହିଁ ପୋଲିସ। ତେବେ କଥା ହେଉଛି ଯେଉଁଭଳି ଭାବରେ ଆମେ ଦେଖିଥିଲା ଏବଂ ବଡ଼ କଥା ଟିକେ ବଡ଼ ଅପଡ଼େଟ୍ ଦେବାକୁ ମୁଁ ଚାହିଁବ, ବର୍ତ୍ତମାନ ସମୟରେ ଧନୁପାଲି ଥାନା ଆଇଏସ୍ଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ସମୟରେ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଛି ବା ବୁର୍ଲାକୁ ନିଆଯାଇଛି, କାରଣ ତାଙ୍କର ମୁହଁରେ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ କଥା ହେଉଛି ଦେଖନ୍ତୁ କିଭଳି ଭାବରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ସମ୍ବଲପୁର ସହର ସାରା, କେବଳ ଏହି ସ୍ଥାନରେ ନୁହେଁ। ସୁଭାଷ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହୁଥିଲେ, କେବଳ ଏହି ସ୍ଥାନ ନୁହେଁ, ସହରର ଭିନ୍ନ ଭିନ୍ନ ସ୍ଥାନ, ଅର୍ଥାତ୍ ଯେଉଁ ସ୍ଥାନରୁ ରାଲି ଆରମ୍ଭ କରିଥିଲେ, ଯେଉଁ ସ୍ଥାନରେ ପହଞ୍ଚିଥିଲେ, ଯେଉଁ ଯେଉଁ ସ୍ଥାନମାନଙ୍କରେ ଘଟଣା ଘଟିଛି, ଯେଉଁ ସ୍ଥାନରେ ପ୍ରଥମେ ପଥରମାଡ଼ ହେଇଥିଲା, ଏଭଳି ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ପୋଲିସ ୧୪୪ ଧାରା ଜାରି କରିଛି ଏବଂ ଯେଉଁଭଳି ଭାବରେ କେହି ଅଞ୍ଚଳକୁ ଆସିପାରିବେ ନାହିଁ, କାରଣ ଉଭୟ ଗୋଷ୍ଠୀ ମଧ୍ୟରେ ଯେଉଁ ଘମାଘୋଟ ଲଢ଼େଇ ହେଇଥିଲା। କାରଣ ଯେଉଁଭଳି ଆପଣ ଦେଖନ୍ତୁ ସେ ପଥର ମାଡ଼ କିଭଳି ଭାବରେ ହେଇଛି, ଦୀର୍ଘ ସମୟ ଶୁଭଶ୍ରୀ ଖଣ୍ଡ ଖଣ୍ଡ ଇଟା, ସିମେଣ୍ଟ ଇଟା କିଭଳି ଭାବରେ ଯେତେବେଳେ ହନୁମାନ ଜୟନ୍ତୀ ରାଲି ଯାଉଥିଲା କିଭଳି ଭାବରେ ଅନ୍ୟ ଏକ ଗୋଷ୍ଠୀ ଲୋକେ ତାଙ୍କୁ ଆକ୍ରମଣ କରିଥିଲେ, ଏହା ତାର ଦୃଶ୍ୟ। ତେବେ ଏଭଳି ଭାବରେ ଆକ୍ରମଣ କରିଥିଲେ ଯେ ଆମେ ଦେଖିବା 50ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ସମସ୍ତଙ୍କର ମୁଣ୍ଡରେ ମୁହଁରେ ପଥରମାଡ଼ ବାଜିଛି। ଏବଂ ଯେଉଁଭଳି ଭାବରେ କହୁଥିଲି 10 ପୋଲିସ କର୍ମଚାରୀ, 3 ପୋଲିସ ଅଧିକାରୀ, ସମ୍ବଲପୁର ଟାଉନ ଥାନା ଆଇଆଇସି, ଧନୁପାଲି ଥାନା ଆଇଆଇସି, ଅତିରିକ୍ତ ଏସ୍ପି, ସମସ୍ତଙ୍କର ମୁହଁରେ ଗଭୀର ଭାବରେ ଆଘାତ ଲାଗିଛି ଏବଂ ମୁଣ୍ଡରେ ମଧ୍ୟ ଲାଗିଛି। ଏଇ ଯେଉଁ ରାସ୍ତା ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଅର୍ଥାତ୍ ଏପଟକୁ କାହାରିକୁ ଛାଡ଼ିବାକୁ ବିଲକୁଲ ଦିଆଯାଉନାହିଁ। ତେବେ ଯେଉଁ ଆପଣ ଦେଖୁଛନ୍ତି ଲକ୍ଷ୍ମୀ ଟକି ଛକରୁ ଜିଲ୍ଲା ସ୍କୁଲ ଛକର ମଧ୍ୟରେ ଆମେ ଅଛୁ। ଆପଣ ସେ ଯେଉଁଠି ବ୍ଲକିଂ କରାହେଇଛି ବା ପୋଲିସ ଯେଉଁ ସ୍ଥାନରେ ବ୍ଲକ୍ କରିଛି, କାହାରିକୁ ଛାଡ଼ିବାକୁ ବିଲକୁଲ ଦିଆଯାଉନାହିଁ। ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ ୧୪୪ ଧାରା ଜାରି କରାହେଇଛି। ଆମେ ଯେଉଁଭଳି ଭାବରେ ଦେଖିଥିଲେ ଯେ ଯେଉଁ ଅନେକ ସ୍ଥାନରେ ଗାଡ଼ି ଜଳାଇ ଦେଇଛନ୍ତି, ଅନେକ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଅର୍ଥାତ୍ ଉଭୟ ଗୋଷ୍ଠୀ ମଧ୍ୟରେ ଆମେ ଦେଖିବାକୁ ପାଇଥିଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଖାପାଖି ଗୋଟିଏ ଘଣ୍ଟା ସମୟ ପର୍ଯ୍ୟନ୍ତ ଏଭଳି ଘଟଣା ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଉଭୟ ଗୋଷ୍ଠୀ ମଧ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ହିଂସା ଦେଖିବା ପାଇଁ ମିଳିଥିଲା ସମୀର। ଏବଂ ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ସହରର ୫ଟି ଥାନା ଅଞ୍ଚଳରେ ନିୟମକୁ କଡ଼ାକଡ଼ି କରାଯାଇଛି। 144 ଆକ୍ଟ ଲାଗୁ ହୋଇଛି। ପୁରା ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଟାଉନ ଥାନା, ସଦର ଥାନା, ଅଇଁଠାପାଲି, ଧନୁପାଲି, କ୍ଷେତରାଜପୁର ଥାନା ଏସବୁ ଅଞ୍ଚଳରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଆପଣଙ୍କ ସୂଚନା ପାଇଁ ଆପଣଙ୍କୁ ଧନ୍ୟବାଦ ସମୀର।
ଆମର ଆକ୍ଚୁଆଲି ଆଜି 7ଟାରୁ ଷ୍ଟାର୍ଟ ହେଇଛି। ସମ୍ବଲପୁର ଟାଉନର ଟୋଟାଲ 6ଟା ଥାନାରେ 144 ଲାଗିଛି।
ଅତିରିକ୍ତ ଏସପି କଣ କହୁଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନେବା।
ଆଗାମୀ 48 ଘଣ୍ଟା ପାଇଁ ବଳବତ୍ତର ରହିବ। କାଉଣ୍ଟ ଚାଲିଛି ବର୍ତ୍ତମାନ, ମୋର୍ ଦେନ୍ 7-8% ଅଛନ୍ତି। ନା, ବର୍ତ୍ତମାନ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ସେଟା ଡିକ୍ଲେୟାର କରିବା ଠିକ୍ ହେବନି, କିନ୍ତୁ ସଫିସିଏଣ୍ଟ ପୋଲିସ ଟାଉନ୍ ଆସିଲା, ବହୁତ ପୋଲିସ ଆହତ ହେଇଛନ୍ତି।
ଜଣା ପଡୁଛି, ଶୁଣାଯାଉଛି।
ବର୍ତ୍ତମାନ ତଦନ୍ତ କରୁଛୁ, ଆପଣ ଯେଉଁ ଆଲିଗେସନଟା କରୁଛନ୍ତି।